ବିଜେପିର ମହାକୁମ୍ଭରେ ଦଳର ତୁଙ୍ଗ ନେତା, ମଞ୍ଚ ଉପରେ ଦଳର ହେଭିୱେଟ୍। ପ୍ରଦୀପ ପ୍ରଜ୍ୱଳନ କରି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଅଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହୋଇଛନ୍ତି ଦଳର 300ରୁ ଅଧିକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଏମାନଙ୍କ ମଧ୍ୟରେ ଅଛନ୍ତି 45 କେନ୍ଦ୍ରମନ୍ତ୍ରୀ, 13 ରାଜ୍ୟର ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରିଣୀରେ ଗତ 3 ମାସରେ ଦଳ କ'ଣ ହାସଲ କରିଛି ଓ ଆଗାମୀ 3 ମାସ ପାଇଁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। 2 ଦିନ ଧରି ଚାଲିବ ମାନସ ମନ୍ଥନ। କାର୍ଯ୍ୟକାରିଣୀ ପୂର୍ବରୁ ଜନତା ମଇଦାନରେ ବସିଥିଲା ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। କାର୍ଯ୍ୟକାରିଣୀରେ କେଉଁ ପ୍ରସଙ୍ଗ ଉଠିବ, କ'ଣ ଆଲୋଚନା ହେବ, ସେ ନେଇ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା।
उड़ीसा में जिस तरह से पंचायत के चुनाव में बीजेपी उभर कर आई है, जिस तरह सूरज का उगना तय है, उसी तरह उड़ीसा में कमल का खिलना, पूरी तरह कमल का खिलना तय है।
उड़ीसा में बीजेपी एक सबल विकल्प, अल्टरनेटिव के रूप में लोगों के सामने आई है। इसका फायदा हमको 19 के चुनाव में मिलेगा।
ଏବେ ଆସନ୍ତୁ ନଜର ପକାଇବା ବିଜେପି କାର୍ଯ୍ୟକାରିଣୀରେ କ'ଣ ରହିପାରେ ଫୋକସ୍ରେ। ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ପଥବୀ ଅନ୍ତ୍ୟୋଦୟ, ଗରିବଙ୍କ କଲ୍ୟାଣ ହେବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଫୋକସ୍। ତୃଣମୂଳ ସ୍ତରରେ କିଭଳି ସମସ୍ତେ ସରକାରୀ ଯୋଜନା ପାଇପାରିବେ ସେ ନେଇ କାର୍ଯ୍ୟକାରିଣୀରେ ହେବ ବିଚାର ବିମର୍ଶ। ଆଗାମୀ ଦିନରେ ଗୁଜୁରାଟ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏସବୁ ରାଜ୍ୟରେ କିଭଳି ପଦ୍ମ ଫୁଟିବ ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହେବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ। ତେବେ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ ଭଳି ରାଜ୍ୟରେ ପଦ୍ମ ଫୁଟାଇବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଏସବୁ ରାଜ୍ୟରେ ଦଳକୁ କିଭଳି ଭଲ ରେଜଲ୍ଟ ମିଳିବ ସେ ନେଇ ବି ପ୍ରସ୍ତୁତ ହୋଇପାରେ ରଣନୀତି। ଏହାବାଦ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଇବା ପାଇଁ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ନେଇ ମଧ୍ୟ ଆଲୋଚନା ହୋଇପାରେ। ମେ ମାସରେ ମୋଦି ସରକାରଙ୍କୁ 3 ବର୍ଷ ପୂରୁଛି। ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବି ଏଜେଣ୍ଡା ପ୍ରସ୍ତୁତ ହୋଇପାରେ। ସେପଟେ ବିଜେପି ଫୋକସ୍ରେ ଓଡ଼ିଶା, ଗରିବ କଲ୍ୟାଣର ପ୍ରୟୋଗଶାଳା ହେବ ଓଡ଼ିଶା। ତେଣୁ ଓଡ଼ିଶାରେ 2019ରେ କିଭଳି ପଦ୍ମ ଫୁଟିବ ସେ ନେଇ ରାଜ୍ୟ ନେତାଙ୍କ ସହ ବସି ଦଳର ହେଭିୱେଟ୍ ଦେଇପାରନ୍ତି ମନ୍ତ୍ର।
ମୁଁ ଆଗରୁ ବି କହିଥିଲି ଯେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି। ଇଏ ତ ଆରମ୍ଭ ମାତ୍ର, ଇଏ ଶ୍ରୀଗଣେଶ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ବିଶ୍ୱସନୀୟତା ଓଡ଼ିଶାର ଜନସାଧାରଣଙ୍କ ଭିତରେ ଇଏ ନିଶ୍ଚିତ ଭାବେ ଆଗାମୀ ଦିନର ବଡ଼ ରାଜନୈତିକ ପରିବର୍ତ୍ତନର ପ୍ରାକ୍ ସୂଚନା।
ଆସନ୍ତାକାଲି ସକାଳ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।